ଏଇ ଦିନକ ତଳେ ସ୍ୱାମୀଙ୍କ ସହ ଶେଷ ଥର ପାଇଁ ଭିଡ଼ିଓ କଲ୍ରେ କଥା ହୋଇଥିଲେ। ସ୍ୱାସ୍ଥ୍ୟ ଭଲ ନଥିବା କଥା କହିଥିଲେ। ନାଇଟ୍ ଡ୍ୟୁଟି ରହିଥିବାରୁ ଡାକ୍ତରଖାନା ଯାଇନଥିଲେ ବୋଲି ସ୍ୱାମୀ କହିଥିଲେ। ଏବେ ସବୁଦିନ ପାଇଁ ହାତ ଛାଡ଼ି ଚାଲିଯାଇଛନ୍ତି ସ୍ୱାମୀ। କିନ୍ତୁ ସ୍ୱାମୀଙ୍କ ମୃତଦେହ ଆସିପାରୁନି ଗାଁକୁ। ସ୍ୱାମୀଙ୍କ ମୃତଦେହ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି ସ୍ତ୍ରୀ। ହଁ ଆଜ୍ଞା, ଓମାନରେ ଓଡ଼ିଆ ରୋଷେଇଆଙ୍କ ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ବରୁଣ ସିଂ ପଞ୍ଚାୟତର ନିତ୍ୟାନନ୍ଦ ମହାଳିଙ୍କ ମୃତ୍ୟୁ ଘଟିଛି। ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ସ୍ତ୍ରୀ ଚିନ୍ତାରେ ରହିଥିବା ବେଳେ ବାରମ୍ବାର ଖବର ଜାଣିବାକୁ କଲ୍ କଲେ ସ୍ୱାମୀଙ୍କ ଶବ ନ ଛାଡ଼ିବା ପାଇଁ ଧମକ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ ଅନୁପମା।
ବାହାଘର ପୂର୍ବରୁ ସିଏ ତ ଆମେ ଗୁଜୁରାଟରେ ଥିଲେ। ବାହାଘର ପରେ ଛୁଆ ପିଲା ହେଇଗଲା ପରେ 15 ବର୍ଷ ହେଲା ସିଏ ଦୁବାଇ ଯାଉଥିଲେ, ଓମାନ ଯାଉଥିଲେ, ସାଉଦି ଆରବ ଯାଉଥିଲେ। ସେ ଓମାନର ରହିବା ଟିକେ 6 ବର୍ଷ ହେଇଗଲାଣି। 6 ବର୍ଷ ଭିତରେ ଏମିତି 2 ବର୍ଷକୁ ଥରେ ଲେଖା ସେ ଯିବା ଆସିବା କରନ୍ତି। 2 ବର୍ଷକୁ ଥରେ ଆସିଲା ପରେ 2 ମାସ ଛୁଟିରେ ଆସନ୍ତି ସେ। 2 ମାସ ଛୁଟି ଏଗ୍ରିମେଣ୍ଟ ତାଙ୍କର ପୁରା ହେଇଗଲା ପରେ ପୁଣି ସେ ଘରକୁ ପଳେଇ ଯାଆନ୍ତି। ଗଲା ପରେ ଏବେ ଆସିଥିଲେ ଏଇ ଡିସେମ୍ବର 13 ତାରିଖରେ ପୁଣି ଗଲେ ସେ ବାହାରକୁ। ଯିବା ପରେ ଆଜିକି ଯିବାର 5-6 ମାସ ହେଇଗଲାଣି। ଏମିତି ପରଦିନ ସକାଳେ ମୋତେ କହିଲେ ଯେ ମୋ ଦେହ ଖରାପ ଅଛି। ମୁଁ କହିଲି, ଯଦି ଦେହ ଖରାପ ଅଛି ତାହେଲେ ମେଡ଼ିକାଲ ଯାଆନ୍ତୁ। କହିଲେ, ଏବେ ତ ନାଇଟ୍ ଡ୍ୟୁଟି ସବୁ ରହୁଛି, ଡେ ଡ୍ୟୁଟି ନାଇଟ୍ ଡ୍ୟୁଟି ରହୁଛି, ମୁଁ ଯାଇପାରିବିନି, ମୁଁ ଦେଖିକି ସୁବିଧା କରିକି ଯିମି। କାଲି ସକାଳେ ଫୋନ୍ କଲେ, କହିଲେ ମୋ ଦେହ ଭଲ ନାହିଁ। ମୁଁ କହିଲି, ଯଦି ଦେହ ଭଲ ନାହିଁ ତାହେଲେ ତମେ ମେଡ଼ିକାଲ ଯାଅ। ଦ୍ୱିପହରେ ଫୋନ୍ କଲେ, କହିଲେ ମୁଁ ଖାଉଛି। ମୁଁ କହିଲି, ତମେ ରେଷ୍ଟ ନେଇନ କି ହୋଟେଲକୁ ପଳେଇ ଆସ? କହିଲେ, ହଁ, ହୋଟେଲର କାମ ଥିଲା, ମୁଁ ସେଥିପାଇଁ ହୋଟେଲକୁ ପଳେଇ ଆସିଲି। ମୁଁ କହିଲି, ରହ, ମୁଁ 5-10 ମିନିଟ୍ ପରେ କରୁଛି, ମୋ ଦେହ ଭଲ ନାହିଁ। ମୋତେ ଏମିତି ବାଁ ହାତ ଦେଖେଇଦେଲେ। ଦେଖେଇ ଦେଇ କହିଲେ ମୁଁ ରେଷ୍ଟ, ହଁ, ଭିଡ଼ିଓ କଲିଂ କଲେ, ବାଁ ହାତ ଦେଖେଇଦେଲେ। ଦେଖେଇ ଦେଇ କହିଲେ ମୁଁ 5 ମିନିଟ୍ ରେଷ୍ଟ ନେଇକି ପୁଣି ରୁମକୁ ଗଲେ ଫୋନ୍ କରିବି। ମୁଁ ସେଇଠୁ ଭାବିଲି ଯେ ଦେହ ଖରାପ ଅଛି, ନିଜେ ତାଙ୍କ ଆଡ଼ୁ ଫୋନ୍ କରିବେ, ମୁଁ ଆଉ ମୋ ଆଡ଼ୁ ଫୋନ୍ କଲିନି। ସନ୍ଧ୍ୟାବେଳେ 8:30ରୁ 9:30 ଯାଏଁ ଫୋନ୍ କରନ୍ତି, ପୁଣି 10:30ରୁ 11:30 ଯାଏଁ ଫୋନ୍ କରନ୍ତି। ସନ୍ଧ୍ୟା ଟାଇମ୍ରେ ଚାହିଁବି ଯେମିତି ଫୋନ୍ ନ କଲେ। ରାତି 9ଟା ହେଲା, ମନ ଗୁଡ଼େଇ ହେଲା। ମୁଁ ସେଇ ମୋବାଇଲ ଧରିବା ଟାଇମ୍ରେ କି ତାଙ୍କର ସିଆଡ଼ୁ ଫୋନ୍ଟା ଆସିଲା। ଯେମିତି ଫୋନ୍ ଆସିଲା, ସେଠୁ ଫୋନ୍ କରି କହିଲେ ଯେ ଆପଣ ନିତ୍ୟାନନ୍ଦଙ୍କ ସ୍ତ୍ରୀ ତ? ମୁଁ କହିଲି, ଆଜ୍ଞା। ନା, ଆପଣଙ୍କ ସ୍ୱାମୀଙ୍କର ଏମିତି ଦେହ ଖରାପ ହେଲା, ଆମେ ମେଡ଼ିକାଲ ନେଇଗଲୁ, ମେଡ଼ିକାଲ ନେଇଗଲା ପରେ ପୁଣି ହାର୍ଟ ପ୍ରୋବ୍ଲେମ୍ କରିଗଲେ। ମୁଁ ସେଇଠୁ କହିଲି, ଯଦି ହାର୍ଟ ପ୍ରୋବ୍ଲେମ୍ କଲା ତା ପୂର୍ବରୁ କାହିଁକି ଆମକୁ ଜଣାଉନଥିଲେ? ସେଇ କଥା କହିକି ମୋବାଇଲ ବନ୍ଦ କରିଦେଲେ। ଆଉ କାଲି ସକାଳେ ରାତି 3ଟା ବେଳେ ଫୋନ୍ କଲାକୁ ମୋତେ କହିଲେ, ତମେ ବାରମ୍ବାର ଫୋନ୍ କରୁଛ, ତମେ ଜାଣିଛ ନା କାହା ସହିତ କଥାବାର୍ତ୍ତା କରୁଛ? ଆଉ ଜାଣିଲେ ମୁଁ କ'ଣ କରିପାରିବି ଜାଣିଛ? ତମ ନମ୍ବରକୁ ବ୍ଲକରେ ପକେଇଦେବି, ଡେଡ୍ ବଡି ଛାଡ଼ିବେନି।
ଏବେ କଣ ଚାହିଁବେ କଲେକ୍ଟର ପାଖକୁ?
ଏବେ କଲେକ୍ଟର ପାଖକୁ ଆସିଛି ଯେ ମୋ ସ୍ୱାମୀକି ମୋ ପାଖକୁ ଡେଡ୍ ବଡି ଆଣିଦେବୁ। ମୋର ଏତିକି କଲେକ୍ଟର ସାର୍ଙ୍କ ଗୁହାରି।
ଗତକାଲି ନିତ୍ୟାନନ୍ଦଙ୍କ ମୃତ୍ୟୁ ହୋଇଥିବା ନେଇ ଅପରାହ୍ନ 3ଟା ବେଳେ ପରିବାର ଲୋକଙ୍କୁ ଖବର ଆସିଥିଲା। ତେବେ ନିତ୍ୟାନନ୍ଦଙ୍କ ମର ଶରୀର ବିଦେଶରୁ ଆଣିବା ନେଇ ପରିବାର ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିତ୍ୟାନନ୍ଦ ବିଦେଶରେ 12 ବର୍ଷ ହେବ ରୋଷେୟା ଭାବରେ କାର୍ଯ୍ୟ କରୁଥିବା ବେଳେ ଓମାନର ଏକ ହୋଟେଲରେ 4 ବର୍ଷ ଧରି କାର୍ଯ୍ୟ କରୁଥିଲେ। ଦିନକ ତଳେ ନିତ୍ୟାନନ୍ଦ ସ୍ତ୍ରୀ ଅନୁପମା ମହାଳିଙ୍କ ସହ ଶେଷ ଥର ପାଇଁ ସ୍ୱାସ୍ଥ୍ୟ ଭଲ ନଥିବା ନେଇ କଥା ହୋଇଥିଲେ। ଗତକାଲି ହଠାତ୍ ତାଙ୍କର ମୃତ୍ୟୁ ଖବର ପାଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପରିବାର ଲୋକେ। ସ୍ୱାମୀଙ୍କ ହଠାତ୍ ସ୍ୱାସ୍ଥ୍ୟ ଖରାପ ପରେ ମେଡିକାଲକୁ ନିଆଯାଇଥିଲା ଓ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା କହିଥିଲେ ସେଠାକାର ଲୋକେ। ଅନୁପମା କିଛି ପଚାରିବା ପୂର୍ବରୁ କଟିଯାଇଥିଲା ଫୋନ୍ଟି। ପରେ ଅନୁପମା ସ୍ୱାମୀଙ୍କ ମୃତ୍ୟୁ ଖବର ଜାଣି ବାରମ୍ବାର କଲ୍ କଲେ। ଯେତେବେଳେ କଲ୍ କରିଥିଲେ, ସେତେବେଳେ ତାଙ୍କୁ ସ୍ୱାମୀଙ୍କ ମୃତଦେହ ନ ଛାଡ଼ିବା ପାଇଁ ଧମକ ଦିଆଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଏନେଇ ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ଲେବର କମିଶନ ଅଫିସ ସହ ଯୋଗାଯୋଗ କରିଛୁ, ସମସ୍ତ ତଥ୍ୟ ପ୍ରଦାନ କରିଛୁ, ଆମର ଚେଷ୍ଟା ଚାଲିଛି ସମସ୍ତ ବିଧି ବ୍ୟବସ୍ଥା ଭିତରେ କିଭଳି ମୃତ ଶରୀର ଗାଁକୁ ଫେରିବ।
ଆମ ରେମୁଣା ନିର୍ବାଚନ ମଣ୍ଡଳୀର 38 ନମ୍ବର ଜୋନ୍ ବରୁଣ ସିଂ ପଞ୍ଚାୟତରେ ଆମ ନିତ୍ୟାନନ୍ଦ ମହାଳିକ ବୋଲି ଜଣେ ଯୁବକ, ସିଏ ବାହାରେ ଓମାନ କଣ୍ଟ୍ରିରେ ରୋଷେଇ କାମ କରୁଥିଲେ। ଆଉ ହଠାତ୍ କାଲି ସନ୍ଧ୍ୟାବେଳେ ଖବର ଆସିଲା ଯେ ତାର ଆକସ୍ମିକ ମୃତ୍ୟୁ ହେଇଛି ଏବଂ ଗରିବ ଘର ଯେହେତୁ, ତାର ସ୍ତ୍ରୀ ଆଉ ଛୋଟ ପିଲା ଅଛନ୍ତି। ନିଶ୍ଚିତ ତାକୁ କିଭଳି ତା ଡେଡ୍ ବଡି ଆସିବ ଓଡ଼ିଶାକୁ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଥିଲେ। ଆଜି ଜିଲ୍ଲାପାଳଙ୍କ ଅଫିସ ଛୁଟି ପାଇଁ ବନ୍ଦ ଅଛି। ଆମେ ନିଶ୍ଚିତ ତାଙ୍କ ଘରକୁ ଯିବା ଏବେ ଆଉ ଦେଖା କରିବା ଜିଲ୍ଲାପାଳଙ୍କୁ। ନିଶ୍ଚିତ ସରକାରଙ୍କ ପାଖରେ ଗୁହାରି ରହିବ ଯେ କିଭଳି ତା ଡେଡ୍ ବଡିକୁ ଆସିକି ପହଞ୍ଚିବ ଏବଂ ତା ଶେଷକୃତ୍ୟ ତା ପରିବାର ଲୋକ ସମ୍ପନ୍ନ କରିବେ। ସେଇପାଇଁ ଆଜି ଦେଖା କରିବା ପାଇଁ ଆସିଥିଲେ। ନିଶ୍ଚିତ ସହଯୋଗ ଯଦି ସରକାରଙ୍କର ରହିବ, ଶୀଘ୍ର ଆସିକି ତା ଡେଡ୍ ବଡି ପହଞ୍ଚି ପାରିବ।
ସେ ହେଉଛି ଆଜି 15 ବର୍ଷ ହେଲା ସେ ବାହାରେ କାମ କରୁଛନ୍ତି। ଆଗେ 4 ବର୍ଷ ଫାଷ୍ଟ ସାଉଦି ଆରବରେ ଥିଲେ, ତାପରେ 4-5 ବର୍ଷ ଦୁବାଇରେ ଥିଲେ, ଏବେ 4 ବର୍ଷ ଏଇ ଓମାନରେ ଥିଲେ। ସେ ଓମାନରେ ଥିଲେ, ରୋଷେଇ କାମ ହେରିକା କରନ୍ତି। ଆଉ ତାଙ୍କର କାଲି ସଡନଲି ତାଙ୍କ ଘର ଖବର ଦେଲେ ଯେ ଆମକୁ ଏଇଭଳିଆ ଆଉ ମୋ ସ୍ବାମୀ ସେଠି ଥିଲେ, କାମ କରୁଥିଲେ, ଆଉ କହୁଛନ୍ତି ମରିଯାଇଛନ୍ତି ବୋଲି। ଆମେ ସକାଳେ ତାଙ୍କ ଘର ପାଖକୁ ମୁଁ ଯାଇଥିଲି ଆଉ ସରପଞ୍ଚ ଯେହେତୁ ଆମର ବି ସରପଞ୍ଚ ଥିଲେ, ଯାଇଥିଲେ। ଆଉ ତାଙ୍କ ପାଖରୁ ଡିଟେଲ୍ସ ମୁଁ ବୁଝିଲି। ସବୁ କଥାବାର୍ତ୍ତା ହେଲା ପରେ ମୁଁ ତାଙ୍କୁ କହିଲି, ଆମେ କଲେକ୍ଟରଙ୍କୁ ଆଗେ ଆମେ ଥାନାରେ, ଖନ୍ଦାପଡ଼ା ଥାନା ଆଇଆଇସିଙ୍କୁ ଜଣେଇଥିଲୁ। ସେ କହିଲେ, ଏଇଟା ତ ଆମ ଦିଗରେ, ଏଇଟା କଲେକ୍ଟରଙ୍କୁ ଜଣାନ୍ତୁ। ତ ଦେଇକି ଆମେ ସେମାନେ ସମସ୍ତେ ଆସିଛନ୍ତି କଲେକ୍ଟରଙ୍କୁ ଦେଖା କରିବା ପାଇଁ।
ଦେଖନ୍ତୁ, ଆମର ରେମୁଣାରେ ନିତ୍ୟାନନ୍ଦ ମହାଲିକ ଯୋଉ ଓମାନରେ କାମ କରୁଥିଲେ ଗୋଟେ ହୋଟେଲରେ କୁକ୍ ହିସାବରେ, ତାଙ୍କର ଯୋଉ ଇନଫର୍ମେସନ ଫ୍ୟାମିଲି ଦେଇଛି, ସେଇ ହିସାବରେ ତାଙ୍କର ହାର୍ଟ ଆଟାକ ରୁ ଡେଥ୍ ହେଇଛି। It is not ascertain, but ଯେଟାକୁ ଇନଫର୍ମେସନ ଆମେ ପାଇଛୁ, ଆକର୍ଡିଂଲି ଲେବର କମିଶନର ଅଫିସକୁ ଆମେ ଅଲରେଡି ଜଣାଇଛୁ। So labour commissioner office is getting in touch with the Ministry of External Affairs. ତାଙ୍କର ଫ୍ୟାମିଲି ମଧ୍ୟ ଆସିଛି, ଫ୍ୟାମିଲି ଭେଟିଛି और district labour officer, concern BDO, sub collector and DIPRO, ये ଚାର ଚାର ଜଣ ଅଫିସରଙ୍କୁ ଟିମ୍ ଆମେ କରିଛୁ। We have already communicate କରିଛୁ। ସେ ଯୋଉ ହୋଟେଲର ମ୍ୟାନେଜର ଅଛନ୍ତି, ତାଙ୍କ ସାଙ୍ଗେ ଆମର ଡାଇରେକ୍ଟଲି ଡିସ୍କସନ ହେଇଛି, ଆମେ ଡାଇରେକ୍ଟଲି ଯୋଗାଯୋଗରେ ଅଛୁ। ଯେହେତୁ ଫ୍ୟାମିଲି ପାଖରେ ପାସପୋର୍ଟ ନମ୍ବର ନଥିଲା, ସେ ଆଣିବା ପାଇଁ ଆମକୁ ଟିକେ 5-10 ମିନିଟ ଟାଇମ ଲାଗିଲା। ବଟ୍ ଓମାନରୁ ଆମେ ପାସପୋର୍ଟ, ସେ ତାଙ୍କ ଯୋଉ କଣ୍ଟ୍ରାକ୍ଟର ଥିଲା, ତାଙ୍କ ଠାରୁ ଆମେ ପାସପୋର୍ଟ ମଧ୍ୟ ଏବେ ପାଇଛୁ। ସୋ ଯୋଉ ପ୍ରୋସିଜର ଅଛି, since it's out of the country, ତ ତାକୁ ଗୁଡାଏ ଏଜେନ୍ସିଜ ର ଇନଭଲଭମେଣ୍ଟ ରହିବ, ଲେବର ଡିପାର୍ଟମେଣ୍ଟ ରହିବ, ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ରହିବ। ତ କେମିତି ତାକୁ ପ୍ରୋସିଡ କରିବାର ଅଛି, ଲେବର ମିନିଷ୍ଟ୍ରି ହାଜ, ମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଯୋଉ ଲେବର ମିନିଷ୍ଟ୍ରି ଅଛି, ଡାଟା ମାଗିଛନ୍ତି, କିଛି କିଛି ଇନଫର୍ମେସନ ମାଗିଛନ୍ତି और ସେ ଆମେ ତାଙ୍କର ସାଙ୍ଗରେ ଯୋଗାଯୋଗ ଅଛୁ और ଆମର ଚେଷ୍ଟା ଚାଲିଛି କି କେମିତି ତାଙ୍କର ବଡି ଇଣ୍ଡିଆକୁ ରିଟର୍ନ ଆସିବ।
ତେବେ ନିତ୍ୟାନନ୍ଦଙ୍କ ମୃତ୍ୟୁ କେମିତି ହେଲା, ତାହା ତ ପୋଲିସ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ପରିବାରରେ ନିତ୍ୟାନନ୍ଦ ଏକମାତ୍ର ରୋଜଗାରିଆ ଥିବାବେଳେ ଏବେ ସ୍ତ୍ରୀ ଛୁଆ ବେସାହାରା ହୋଇପଡ଼ିଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।